ପାର୍ବତୀ ଭଗବାନ ଶଙ୍କରଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପ ଆଚରଣ କରିବାକୁ ଲାଗିଲେ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ହରି ଓମ୍। ଓମ୍
ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହରି ଓମ୍।
ଓମ୍ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହରି ଓମ୍।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହରି ଓମ୍।
ଓମ୍ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହରି ଓମ୍।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହରି ଓମ୍।
ବୋଲ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରି ଓମ୍।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହରି ଓମ୍।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଗୋଟିଏ ସୁନ୍ଦର ଗିରି ଗହ୍ୱର ତାକୁ ବାଛି ନେଇ ସେଇ ସ୍ଥାନେ ପଦ୍ମାସନରେ ବିରାଜମାନ ହୋଇ ଗୈରିକ ବସ୍ତ୍ର ଧାରଣ କରି ସମ୍ପୂର୍ଣ୍ଣ ଆୟ ଅଳଙ୍କାରକୁ ପରିତ୍ୟାଗ କରିଦେଇ ଉଦାସ ମନରେ, ଏକ ମନ ଏକ ପ୍ରାଣରେ ଭଗବାନ ଶଙ୍କରଙ୍କର ଅପୂର୍ବ ରୂପକାନ୍ତିକୁ ତ୍ରିକୁଟ ମଧ୍ୟରେ ଧ୍ୟାନ କରି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବାକୁ ଲାଗିଲେ ମା ପାର୍ବତୀ। ଚତୁର୍ଦିଗରେ ନମଃ ଶିବାୟ ନମଃ ଶିବାୟର ଭାବ ପରିପୂର୍ଣ୍ଣ ହେଇଗଲା। ଗଛରେ ଗଛରେ, ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ ସର୍ବତ୍ର ଶିବଭାବ ଭରିଗଲା, ସର୍ବତ୍ର ଶିବମୟ ହେଇଗଲା। ଏଣେ ନିଜେ ଆହାର ବିହୁନେ, ଶରୀରର ଯତ୍ନ ବିହୁନେ, ଶରୀରକୁ ଉତ୍ତମ ବସ୍ତ୍ର ବିହୁନେ, ଋତୁର ଯେକୌଣସି ତାଡ଼ନାକୁ ସହ୍ୟ କରି ଶରୀର କ୍ଷୀଣକାୟ ହେଇଗଲାଣି, ଝଡ଼ିଗଲାଣି। କେବଳ ଅସ୍ଥି ଉପରେ ଚମଡ଼ା ଟିକକ ଅଛି, କିନ୍ତୁ ଶିବ ନାମର ତେଜରେ ଶରୀର ଭାରି ତେଜିଆନ ଦେଖାଯାଉଛି। ମା ପାର୍ବତୀ କଠୋର ସାଧନା, କୁଚ୍ଛ୍ର ସାଧନାରେ ଏକମନା ହେଇ ଲାଗିଛନ୍ତି। ମୋର ଇଷ୍ଟ କେତେବେଳେ ଆସିବେ ଆଉ ସାଦରେ କହିବେ, ଉଠ ପାର୍ବତୀ, ମୁଁ ତୁମର ପାଣି ଗ୍ରହଣ କରିବି। ଦୃଶ୍ୟପଟକୁ ଏଇଠି ଥୋଇଦେବା, ଆଉ ଗୋଟିଏ ଦୃଶ୍ୟପଟରେ କୈଳାସ କନ୍ଦରକୁ ପଳେଇବା। ଦକ୍ଷଙ୍କର ଯଜ୍ଞ ଭଗ୍ନ ହେଇଯାଇଛି, ସତୀ ଦେହ ଛାଡ଼ି ଦେଇଛନ୍ତି, ଶିବ ଠାକୁର କୈଳାସ କନ୍ଦରରେ ଏକୁଟିଆ ହେଇଯାଇଛନ୍ତି। ବିଷୟୀ ମଣିଷ ପାଲଟିଥିଲେ ସଂସାର କରିକିରି, ସମ୍ପୂର୍ଣ୍ଣ ବୈରାଗୀ ହେଇଯାଇଛନ୍ତି। ତେଣୁ ପ୍ରେମରେ ପ୍ରଭୁଙ୍କର ଅପୂର୍ବ ନାମକୁ ଜପ କରିବାରେ ଲାଗିଛନ୍ତି। ପ୍ରେମରେ ଭଗବାନଙ୍କର ନାମ ଜପ କରୁ କରୁ ଧୀରେ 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 ଆଖି କଣ ଜକେଇ ଆସିଛି ଶଙ୍କର ଭଗବାନଙ୍କର। ତବ ନାମାମୃତ ଉଚ୍ଚାରିଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ଭାବେ ନେତୃ ବହୁଥାଉ ନୀର, ତିନ୍ତି ଯାଉଥାଉ ଏହି କଳେବର। ପ୍ରେମ ଭକ୍ତିର ସୁନ୍ଦର ବର୍ଣ୍ଣନା କରିଛନ୍ତି ଗୁରୁଦେବ ସ୍ୱାମୀ ମୋର କରମଳା ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ଶଙ୍କର ଭଗବାନ ରାମ ଅଭିରାମଙ୍କ ପ୍ରେମରେ ପଡ଼ି ପାଗଳ ପ୍ରାୟ ହେଇଗଲେ। ଆଉ ଭଗବାନ ଶ୍ରୀରାମ ସେ ତ କେବଳ ପ୍ରେମ ପିଆରା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ କେବଳ ପ୍ରେମକୁ ଗ୍ରହଣ କରି ଭଗବାନ ଶଙ୍କରଙ୍କ ଆଗରେ ଶ୍ରୀରାମ ଭଗବାନ ପ୍ରକଟ ହେଇଗଲେ। ଆହା ହା, ଏପଟେ ଶଙ୍କର ଭଗବାନ, ସେପଟେ ଶ୍ରୀରାମ ଭଗବାନ ପରସ୍ପରକୁ ଚାହିଁଲେ ପ୍ରେମରେ, ପ୍ରୀତିରେ, ସଦ୍ଭାବନାରେ। ଆଉ ଆରମ୍ଭ ହେଇଗଲା ସତ୍ସଙ୍ଗ। ରାମ ଭଗବାନ ଶଙ୍କରଙ୍କ ପାଖରେ ପାର୍ବତୀଙ୍କର ଗୁଣଗାଥାକୁ ଶୁଣେଇଲେ। ଜାଣିଛ କି, ହିମାଳୟ ରଜାଙ୍କ ଘରେ ଅପୂର୍ବ କନ୍ୟା ନବଯୌବନା, ପତିପ୍ରାଣା ହେବା ପାଇଁ ନିଜର ପତି, ନିଜର ଇଷ୍ଟ ତାଙ୍କରି ତପରେ ଲାଗିଛି। କି ଅଖଣ୍ଡ ତପରେ ବାବା, ଓହୋ କି କୁଚ୍ଛ୍ର ସାଧନା, ଏଭଳି ସାଧନା ଦେଖାଯାଏ ନା। ହଁ, ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଥିବା ନବୀନ ତରୁଣୀଟିଏ, ସିଏ ଆନମନା ହେଇ ସାଂସାରିକ କାର୍ଯ୍ୟରେ ଲାଗିଯିବା କଥା, କିନ୍ତୁ ଶିବ ପ୍ରାପ୍ତି ହେବା ପାଇଁ ସେ କୁଚ୍ଛ୍ର ସାଧନାରେ ଲାଗିଛି। ଦ୍ରବ୍ୟଟିଏ, ବସ୍ତୁଟିଏ, ମନୁଷ୍ୟଟିଏ ଆମେ ଦେଖିନେ, କିନ୍ତୁ ତାର ଗୁଣ ସମ୍ପର୍କରେ ଚର୍ଚ୍ଚା ଗୁଡ଼ିକ ଯେତେବେଳେ କାନରେ ପଡ଼ିବ, ମନ ପ୍ରାଣ ବ୍ୟାକୁଳ ହେବା ସ୍ୱାଭାବିକ ସେହି ନିର୍ଦ୍ଦିଷ୍ଟ ବସ୍ତୁ ବା ଦ୍ରବ୍ୟ ବା ଜୀବ ବା ମନୁଷ୍ୟକୁ ଦେଖିବା ପାଇଁ। ତେଣୁ ଶଙ୍କର ଭଗବାନଙ୍କୁ ଉଚ୍ଚାଟ କରାଇ ଭଗବାନ କହୁଛନ୍ତି ଆମେ ବିଦାୟ ନେବା। ଆଚ୍ଛା, କିଛି ତ କଥା ଶୁଣେଇଲି, ଆଉ କଥାବାଚକକୁ କ'ଣ କିଛି ଦକ୍ଷିଣା ଦେବନି? ଶିବ ଭଗବାନ କହିଲେ କ'ଣ ଦକ୍ଷିଣା ଦରକାର? ନା ଟିକେ ପାର୍ବତୀଙ୍କ ପାଣି ଗ୍ରହଣ କରିଦିଅନ୍ତୁ, ବାହା ହେଇ ପଡ଼ନ୍ତୁ। ସାଧନା ସେପଟେ ବହୁତ ହେଲାଣି, ଆପଣ ବି ଏକାକୀ ବହୁତ ଦିନ ରହିଲେଣି।